କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଏହି ପପୁଲାର ଓଡ଼ିଆ ଢଗଟି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗାଇଛି ବିଜୁ ଜନତା ଦଳ। ସିଧା ନ କହି ବୁଲେଇ ବଙ୍କେଇ ଅପରାଜିତାଙ୍କ ଭୁଲ ପାଇଁ ଭୁବନେଶ୍ୱର ଜଳବନ୍ଦୀ ହୋଇଥିବା କହିଛି ବିଜେଡି। କଥାରେ କଥାରେ ଅପରାଜିତାଙ୍କୁ 15 ବର୍ଷ ତଳକୁ ଫେରାଇ ନେଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। 2006ରୁ 2009, ପାଖାପାଖି 3.5 ବର୍ଷ ବିଏମ୍ସି କମିଶନର। ଭୁବନେଶ୍ୱର ଜଳ ନିଷ୍କାସନ ସମସ୍ୟା ଆଜିର ନୂଆ କଥା ନୁହେଁ, ବରଂ ବର୍ଷ ବର୍ଷ ଧରି ଏଠି ବେଙ୍ଗ ମୁତିଲେ ରାଜଧାନୀରେ ଡଙ୍ଗା ଚାଲିବା କଣ୍ଡିସନ ଆସିଯାଏ। ଏ ତମାମ ସ୍ଥିତି ପାଇଁ ଯେ ଏବେର ସାଂସଦ ତଥା ପୂର୍ବତନ ବିଏମ୍ସି କମିଶନର ଅପରାଜିତା ଷଡ଼ଙ୍ଗୀ କାଣିଚାଏ ବି ଉତ୍ତରଦାୟିତ୍ୱ ନ ନେଇ ଏଡ଼େଇ ଦେଉଛନ୍ତି। 3.5 ବର୍ଷ ଧରି ରାଜଧାନୀର ନାଡ଼ି ଚିପି ପରୀକ୍ଷା କରୁଥିବା ପ୍ରଶାସନିକ ଅଧିକାରୀ ଜଳ ନିଷ୍କାସନ ସମସ୍ୟା ନେଇ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଯଦି ଏଡ଼େଇ ଯିବେ, ତେବେ ଉତ୍ତରଦାୟୀ କାହାକୁ କରାଯିବ? 15 ବର୍ଷ ତଳେ ଅପରାଜିତା ଯଦି ସହରର ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥାନ୍ତେ ବା ଆଖିଦୃଶିଆ ପଦକ୍ଷେପ ନେଇଥାନ୍ତେ, ଅନ୍ତତଃ ଏବେ ଏ ଦିନ ଦେଖିବାକୁ ପଡ଼ୁନଥାନ୍ତା। ହେଲେ ସେଭଳି କିଛି ନ କରି ହଠାତ୍ 15 ବର୍ଷ ପରେ ଆସି ସରକାରଙ୍କୁ ଦୋଷ ଦେଇ ନିଜେ ଖସିଯିବାକୁ ଚେଷ୍ଟା କରିଛନ୍ତି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
2 ଦିନ ହେଲା ବର୍ଷା ଜୋର ଚାଲିଛି। ବର୍ତ୍ତମାନ ଆମେ ସମସ୍ତେ ଜାଣିପାରୁନୁ କ'ଣ କରିବୁ। 2 ଦିନ ହେଲା ବିଭିନ୍ନ ଜାଗାରେ ବୁଲୁଛି, ଲୋକଙ୍କ ସାଙ୍ଗରେ ଦେଖା କରୁଛି, ଆଉ ଲୋକମାନେ ଘର ବାହାରକୁ ଆସିପାରୁନାହାନ୍ତି। ଆଉ ଯେଉଁମାନେ ଟିକେ ଦୁର୍ବଳ ଛାତ ବାଲା ଘରରେ ରହୁଛନ୍ତି, ସେମାନେ ବହୁତ ଭୟଭୀତ ଅଛନ୍ତି। ବର୍ତ୍ତମାନ କୌଣସି ଡିସ୍ପୋଜାଲ ପଏଣ୍ଟ କାମ କରୁନାହିଁ। ଯଦି ଡିସିଲ୍ଟେସନ୍ ଭଲ କରିକି ହେଇଥାନ୍ତା, ହେଇପାରେ ଯେ ଅଳ୍ପ ଡ୍ରେନ୍ ସବୁ ରହିଛି ସେସବୁ କାମ କରିଥାନ୍ତା, କିନ୍ତୁ ବହୁତ ଅଳ୍ପ ଡ୍ରେନ୍ ଅଛି ଯେଉଁଥିରେ କି ପାଣି ଟିକେ ଯାଉଛି। ବନ୍ଧୁଗଣ, ଯେବେ ମୁଁ ଏଠିକାର ସାଂସଦ ହେଲି 24 ମଇ 2019, ତା ପରଦିନ ଠାରୁ ଗୋଟିଏ କଥା କହି ଆସିଥିଲି, ଡେ ୱାନ୍ ଠାରୁ କହି ଆସିଥିଲି ଯେ ଭୁବନେଶ୍ୱର ସହରର ଗୋଟିଏ ପ୍ରୋବ୍ଲେମ୍, ସେଇଟା ହେଉଛି ଡ୍ରେନେଜ୍। ଆମକୁ ଭଲ ଭାବରେ ସେ ଯେ 13ଟା ନ୍ୟାଚୁରାଲ ଷ୍ଟର୍ମ ୱାଟର ଡ୍ରେନ୍ସ ଅଛି, ତାକୁ ହ୍ୟାଣ୍ଡେଲ୍ କରିବାର ଅଛି, ଡିସ୍ପୋଜାଲ ପଏଣ୍ଟ ଠିକ୍ କରିବାର ଅଛି ଆଉ ଏ ଦିଗରେ କାମ ହେବାର ଅଛି। ରାଜ୍ୟ ସରକାରଙ୍କୁ ବାରମ୍ବାର ସେତେବେଳେ ଅନୁରୋଧ କରିଥିଲି। ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରିର ଯେଉଁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅଛି, ସେଥିରେ ବି ମୁଁ ସଦସ୍ୟ ଅଛି। ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିକୁ ଅନୁରୋଧ କରିକି ଭୁବନେଶ୍ୱର ଆଣିଥିଲି। ଭୁବନେଶ୍ୱର ସହର ଆସିଥିଲେ, ପୁରୀ ଯାଇଥିଲେ 17-18 ଜାନୁଆରୀ 2020। ଆଉ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଯେ ସଭା ହେଇଥିଲା, ସେତେବେଳେ ଷ୍ଟାଣ୍ଡିଂ କମିଟି ତରଫରୁ ବହୁତ କ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନେ ବି କହିଥିଲେ ଯେ ଏଇଠି ଡ୍ରେନେଜ ସିଷ୍ଟମକୁ ଗୁରୁତ୍ୱ ଦିଆଯାଉ, ଆଉ ତାଙ୍କର ଆଦେଶ ଥିଲା ଆଉ କହିବି ମୁଁ ସୁପାରିଶ ବି ଥିଲା ରାଜ୍ୟ ସରକାରଙ୍କୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ ଯେ କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ ବହୁତ ଶୀଘ୍ର ତିଆରି କରନ୍ତୁ।
ଯଦି ପ୍ରଶାସନିକ ଅଧିକାରୀ ଭାବେ ଦୋଷ ଛଡ଼ାଇବେ, କିଛି କହିବାର ନାହିଁ। ହେଲେ 21 ବର୍ଷର ନବୀନ ସରକାରରେ 9 ବର୍ଷ ଅପରାଜିତାଙ୍କ ବିଜେପି ଦଳ ଭାଗୁଆଳ ଥିବା ଅପରାଜିତା ଭୁଲିଗଲେ କି? 2004ରୁ 2009 ଯାଏଁ କନକବର୍ଦ୍ଧନ ସିଂଦେଓଙ୍କ ଭଳି ବିଜେପି ନେତାଙ୍କ ହାତରେ ହିଁ ଥିଲା ନଗର ଉନ୍ନୟନ ବିଭାଗ। ତେଣୁ ଉଭୟ ପ୍ରଶାସନିକ ଓ ରାଜନୀତିକ ସ୍ତରରେ ଅପରାଜିତା ଓ ତାଙ୍କ ଦଳ ଚାହିଁଥିଲେ 15 ବର୍ଷ ତଳୁ ଭୁବନେଶ୍ୱର ଜଳ ନିଷ୍କାସନ ସମସ୍ୟାର ସମାଧାନ ହୋଇପାରିଥାନ୍ତା। ହେଲେ ତତ୍କାଳୀନ ବିଏମ୍ସି କମିଶନର ଅପରାଜିତା ଷଡ଼ଙ୍ଗୀ କି ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ କେଭି ସିଂଦେଓ ଏ ଦିଗରେ ଧ୍ୟାନ ନ ଦେଇ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିରୋଧୀ ଦଳରେ ଥାଇ ବିରୋଧ କରିବା ବଦଳରେ ଯେତେବେଳେ ସୁଯୋଗ ଥିଲା ତାର ସଦୁପଯୋଗ କରିଥିଲେ ଭଲ ହୋଇଥାନ୍ତା ବୋଲି ଲୋକେ କହୁଛନ୍ତି।
ପ୍ରାନ୍ତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ଏଥିରେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ବାସିନ୍ଦା ଅଛନ୍ତି ସେମାନେ ପ୍ରଭାବିତ ହେଇଛନ୍ତି, ଧନଜୀବନ ପ୍ରଭାବିତ ହେଇଛି ଏବଂ ଆମ ସରକାର ମଧ୍ୟ 24/7 ଆଲର୍ଟ ଅଛନ୍ତି, ସଜାଗ ଅଛନ୍ତି କେମିତି ଗୋଟିଏ ଜୀବନ ମଧ୍ୟ କ୍ଷୟକ୍ଷତି ନ ହେଉ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଏବଂ ଆପଣ ଆଗରୁ ମଧ୍ୟ ଦେଖିଛନ୍ତି, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ, ବାତ୍ୟା ଆସେ, ବନ୍ୟା ଆସେ, ସବୁବେଳେ ଓଡ଼ିଶାର ମଡେଲକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା କରାଯାଏ ଏବଂ ଆମ ମଡେଲକୁ ହିଁ ସେମାନେ ଫଲୋ କରନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସବୁବେଳେ ଟପ୍ରେ ରହିଛି ଏବଂ ଆମ ମ୍ୟାନେଜମେଣ୍ଟକୁ ସବୁବେଳେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ଆମେ ପାଇଛୁ। ଆଜି ଯେତେବେଳେ ସକାଳୁ ମୁଁ ଉଠି ଚା ପିଉଥିଲି, ମୁଁ ଗୋଟେ ଟ୍ୱିଟ୍ ଦେଖିଲି। ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଗୋଟେ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ରେ ସେ ମତାମତ ରଖିଥିଲେ ଯେ ବିଏମ୍ସିର କାର୍ଯ୍ୟପନ୍ଥାକୁ ନେଇକରି, ବିଏମ୍ସିର କାର୍ଯ୍ୟପନ୍ଥାକୁ ନେଇକି ସେ ଯେଉଁ ମତାମତ ରଖିଥିଲେ, ମୁଁ ପ୍ରଥମେ ଜାଣିପାରୁନାହିଁ ଯେ ଏଇଟା ତାଙ୍କର ବ୍ୟକ୍ତିଗତ ମତ ନା ଏଇଟା ତାଙ୍କର ଦଳୀୟ ମତ। କାହିଁକିନା ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା ନିଜେ 2006ରୁ 9 ମସିହା ପର୍ଯ୍ୟନ୍ତ ପାଖାପାଖି 3.5 ବର୍ଷ ନିଜେ ବିଏମ୍ସି କମିଶନର ପଦବୀରେ ଥିଲେ। ସେ ସମୟରେ ସେ ତାଙ୍କର ଉନ୍ନତ ମସ୍ତିଷ୍କ ବ୍ୟବହାର କରି ଆମର ଗଭର୍ଣ୍ଣାନ୍ସର ବିଭିନ୍ନ କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟ୍ କରୁଥିଲେ ଏବଂ ସେତେବେଳେ ସେ କେବେ ବି କହିନାହାନ୍ତି ଯେ କୌଣସି ରାଜନୈତିକ ପ୍ରେସର ତାଙ୍କ ଉପରେ ଅଛି, ଯେଉଁଥିପାଇଁ ସେ ପ୍ରପର କାର୍ଯ୍ୟ କରିପାରୁନାହାନ୍ତି ବା ଏକ୍ଜିକ୍ୟୁସନ୍ କରିପାରୁନାହାନ୍ତି। ଆଜି ଯେତେବେଳେ ସେ ନିଜେ ସାଂସଦ ହେଇଗଲେ ଭୁବନେଶ୍ୱର, ସେତେବେଳେ ସେଇ ପ୍ରସଙ୍ଗକୁ ସେ ଉଠେଇଛନ୍ତି ଏବଂ କହୁଛନ୍ତି ଯେ ରାଜନୈତିକ ଇଚ୍ଛାଶକ୍ତି ନାହିଁ ବୋଲିକିରି କାର୍ଯ୍ୟ ହେଇପାରୁନାହିଁ। କିନ୍ତୁ ମୋର କହି ରଖିବାର ଅଛି ଯେ ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ 3ରୁ 3.5 ବର୍ଷ ଗୋଟିଏ ଏତେ ସମୟ ଧରି, ଦୀର୍ଘ ସମୟ ଧରି ଗୋଟିଏ ପଦବୀରେ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁସନ୍ ପାର୍ଟକୁ ଧ୍ୟାନ ଦିଅନ୍ତି ଏବଂ ପ୍ରପରଲି କେମିତି ଏକ୍ଜିକ୍ୟୁଟ୍ ହେବ ସେ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ରାଜନୀତିକରଣ କରିବା ପାଇଁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆଜି ପ୍ରସଙ୍ଗକୁ ଉଠେଇଛନ୍ତି।
ଏବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ଜବାବ ମାଗିଥିବା ଅପରାଜିତାଙ୍କୁ ଆମର ପ୍ରଶ୍ନ, ବିଏମ୍ସି କମିଶନର ଥିବାବେଳେ ଜଳବନ୍ଦୀ ସମାଧାନ ପାଇଁ କ'ଣ କରିଥିଲେ? ସମସ୍ୟାର ସମାଧାନ ପାଇଁ ତତ୍କାଳୀନ ବିଭାଗୀୟ ମନ୍ତ୍ରୀଙ୍କ ସହ କି ଆଲୋଚନା ହୋଇଥିଲା? କମିଶନର ଭାବେ ଆପଣ ଅକୁଣ୍ଠ ସ୍ୱାଧୀନତା ପାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରିୟପାତ୍ର ବି ଥିଲେ, ତାହେଲେ ସେତେବେଳେ ମିଳିଥିବା ସୁଯୋଗ ହାତଛଡ଼ା କରିଥିଲେ କାହିଁକି? ଆଜି ଗଳି କନ୍ଦି ବୁଲି ଜଳବନ୍ଦୀ ଭୁବନେଶ୍ୱର ଦେଖିବା ବଦଳରେ ଯଦି ସେତେବେଳେ ଥରୁଟିଏ ରାଜଧାନୀକୁ ପାଖରୁ ଦେଖିଥାନ୍ତେ, ତାହେଲେ 15 ବର୍ଷ ପରେ ଆପଣଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ୁନଥାନ୍ତା। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।